ସଫଳ ହେଉଛି ପୁଷ୍ଟିଶସ୍ୟ ଉତ୍ପାଦନ। ରାଜ୍ୟ ସରକାରଙ୍କ ସହଯୋଗରୁ ଉପକୃତ ହେଉଛନ୍ତି ଚାଷୀ, ଲାଭବାନ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମା। ଆର୍ଥିକ ସାହାଯ୍ୟ ଓ ପ୍ରୋତ୍ସାହନରେ ସୁନ୍ଦରଗଡ଼ ଜିଲ୍ଲାରେ ପୁଷ୍ଟିଶସ୍ୟ ଉତ୍ପାଦନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ 18,000ରୁ ଅଧିକ ଚାଷୀ ଏହାଦ୍ୱାରା ଲାଭବାନ ହୋଇଛନ୍ତି। ମାଣ୍ଡିଆ, କାଙ୍ଗୁ, ସୁଆଁ, ଜହ୍ନା, ବାଜରା, ଚିନାବାଦାମ, କ୍ଷୀରା, କୋଦ ଆଦି ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ଏହାକୁ କିପରି ଅଧିକ ପ୍ରସାର କରାଯିବ, ଏଥିପାଇଁ ମିଲେଟ୍ ମିଶନ ପକ୍ଷରୁ ଉଦ୍ୟମ କରାଯାଇଛି। ଏହି ଅବସରରେ ଲାଠିକଟା ବ୍ଲକ ଟାଇଁସର ଭଗତଟୋଲାରେ ଅନୁଷ୍ଠିତ ହୋଇଛି ମାଣ୍ଡିଆ ଅମଳ ଉତ୍ସବ।
सुंदरगढ़ जिला में पिछले 5 साल से हमारा ओडिशा मिलेट मिशन प्रोग्राम चल रहा है, जिसमें हम लोग कोशिश कर रहे हैं कि मिलेट्स का प्रोडक्शन कैसे बढ़ाया जाए और साथ ही साथ उसका कंजम्पशन कितना ज़्यादा हद तक वो बढ़ाया जाए। और उत्पादन बढ़ने के बाद, जैसे उत्पादन हो गया, हार्वेस्टिंग के बाद उसको प्रोसेसिंग में हम लोग सपोर्ट कर रहे हैं और चाषी को इंसेंटिव का सपोर्ट दिया जा रहा है।
ଉତ୍ସବରେ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନୃତ୍ୟ ପ୍ରଦର୍ଶନ କରି ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଉତ୍ସବରେ ଚାଷୀମାନେ ସେମାନଙ୍କ ଉତ୍ପାଦକୁ ପ୍ରଦର୍ଶିତ କରିଥିଲେ। ଖାଲି ଉତ୍ପାଦନ ନୁହେଁ, ଚାଷୀଙ୍କ ଉନ୍ନତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ଉତ୍ପାଦର ବିକ୍ରି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବାରୁ କୃତଜ୍ଞତା ଜଣାଇଥିଲେ ସଭିଏଁ।
ଆମର ଏଠି ଲାଠିକଟା ବ୍ଲକରେ ତ ବହୁତ ଚାଷ ବି ହେଉଛି, ବହୁତ ଚାଷ କରୁଛନ୍ତି। ସବୁ ପ୍ରକାର ଚାଷ ହେଉଛି, ମାଣ୍ଡିଆ ହେଉଛି, କାଙ୍ଗୁ ହେଉଛି, ସୁଆଁ ହେଉଛି, କୋଦ ହେଉଛି। ବହୁତ ଖୁସି। ନବୀନ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ତାର ଆଲୁ ଚପ୍, ମାଣ୍ଡିଆର ମାଣ୍ଡିଆ ଲଡ଼ୁ, ବରା, ସିଙ୍ଗଡ଼ା, ଜିଲେବି ଆଉ ମାଣ୍ଡିଆ ଲଡ଼ୁ କରିକି ଆମେ ବହୁତ ସାରା ଭଲ ସେଲ୍ କରୁଛୁ। ଆଉ ଆମର ଆଜି ବହୁତ ଖୁସି ଅଛି। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି।
ଆତ୍ମା ସହଯୋଗରେ ଆଇଡିଏଲ୍ ଡେଭଲପମେଣ୍ଟ ଏଜେନ୍ସି ଲାଠିକଟା ପକ୍ଷରୁ ମାଣ୍ଡିଆ ଅମଳ ଉତ୍ସବର ଆୟୋଜନ କରାଯାଇଥିଲା। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।